ଜଟଣୀରେ ପ୍ରଥମ ପଥ ଉତ୍ସବ 21 ଡିସେମ୍ବରରେ ମହାସମାରୋହରେ ହୋଇଥିବା ବେଳେ ଚଳିତ ମାସ 18 ଜାନୁଆରୀରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଦେଖିବାକୁ ବାକି ରହିଛି ପ୍ରତ୍ୟେକ ମାସର ତୃତୀୟ ରବିବାରର ପଥ ଉତ୍ସବ ଗୁଡ଼ିକୁ। ହରିଭାଇନା ଛକଠାରୁ ମହୁଲଗୁଡ଼ିଆ ଛକ ପର୍ଯ୍ୟନ୍ତ 145ଟି କାର୍ଯ୍ୟକ୍ରମର ଧାଡ଼ି ଲାଗିଥିଲା। ଏହି ଉତ୍ସବଟି ସାଧାରଣ ଜନତାଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜଟଣୀ ପୌରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଏବଂ ପଡ଼ୋଶୀ ସହରରୁ ମାଡ଼ି ଆସିଥିଲେ ହଜାର ହଜାର ଦେଖଣାହାରୀ। ଦେଖିଲେ ବୁଝିପାରିବେ କିଭଳି ଚାଲିଥିଲା ସବୁ କଳା ସଂସ୍କୃତିର କାର୍ଯ୍ୟଶୈଳୀ। ଆଶ୍ଚର୍ଯ୍ୟର କଥା, ସାଧାରଣ ମଣିଷଙ୍କ ଭିତରେ ଭରି ରହିଛି ପୁରାତନ ଦେଶଭକ୍ତି ଏବଂ ଆଦିମ ଯୁଗରୁ ଚାଲି ଆସିଥିବା କଳା ସଂସ୍କୃତି। ସେ କଳା ସଂସ୍କୃତିକୁ ଦେଖିଥିଲେ ଏହି ପଥ ଉତ୍ସବ ମାଧ୍ୟମରେ। ସାଧାରଣ ଜନତାଙ୍କ ମନକୁ ଉତ୍ସାହିତ କରିଥିଲା ଏହି ପଥ ଉତ୍ସବର କାର୍ଯ୍ୟକ୍ରମ। ଧନ୍ୟବାଦ ଜଣାଇଥିଲେ ପଥ ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଉତ୍ସବକୁ ବିକାଶ ପରିଷଦର ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ପଥ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସଭାପତିତ୍ୱରେ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ଡକ୍ଟର ଋଷି ପଟ୍ଟନାୟକ ଏକ ଧାରାରେ ଆବାହକ, ମଞ୍ଚ ସଂଯୋଜନା ଏବଂ ପଥ ଉତ୍ସବକୁ ଜଟଣୀ ମାଟିରେ ପହଞ୍ଚାଇବା ଭଳି ବିରାଟ କାର୍ଯ୍ୟକ୍ରମ ସମସ୍ତ ଦାୟିତ୍ୱ ନେଇ ତୁଲାଇଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁଜିକା ନ୍ୟୁଜ୍।